ଆଜିକାଲି ଲୋକଙ୍କ ମଧ୍ୟରେ ଜମି ବିବାଦ ଭଳି ଘଟଣା ଦେଖାଯିବା ଏକ ସାଧାରଣ କଥା। ଜମି ବିବାଦକୁ ନେଇ କିଛି କ୍ଷେତ୍ରରେ ଲୋକମାନେ ବର୍ଷ ବର୍ଷ ଧରି, ପିଢ଼ି ପରେ ପିଢ଼ି କୋର୍ଟର ଚକର କାଟିଥାନ୍ତି। ଏମିତିକି ଜମି ବିବାଦକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅସନ୍ତୋଷ ଏବଂ ହତ୍ୟାକାଣ୍ଡ ଭଳି ଘଟଣା ମଧ୍ୟ ଦେଖିବାକୁ ମିଳେ। ଆଉ ଏପରି ସ୍ଥଳେ ମହାରାଷ୍ଟ୍ରର ଓସମାନାବାଦ ଜିଲ୍ଲାରେ ଥିବା ଉପଲା ଗାଁରେ ମାଙ୍କଡ଼ଙ୍କ ନାଁରେ 32 ଏକର ଜମି ପଞ୍ଜୀକୃତ ରହିଛି। ତେବେ ସେଠାରେ ମାଙ୍କଡ଼ମାନେ କାହା ଘରେ ପଶିଗଲେ ଅନ୍ୟ ସ୍ଥାନ ଭଳି ସେମାନଙ୍କୁ ଟେକା ପଥର ଫିଙ୍ଗି ଘଉଡ଼ାଇ ଦିଆଯାଏ ନାହିଁ, ବରଂ ଅତ୍ୟନ୍ତ ଆଦର ସମ୍ମାନ ପ୍ରଦର୍ଶନ କରାଯାଏ। ଲୋକେ ସେମାନଙ୍କୁ ଯଥାସମ୍ଭବ ଘରେ ଥିବା ଖାଦ୍ୟ ପଦାର୍ଥ ଦେଇଥାନ୍ତି। କେବଳ ସେତିକି ନୁହେଁ, ବିବାହ ପରି ଉତ୍ସବମାନଙ୍କରେ ସେମାନଙ୍କ ଉପସ୍ଥିତିକୁ ଶୁଭ ବୋଲି ମନେ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥାଏ। ସେମାନଙ୍କୁ ପ୍ରଥମେ ଖାଦ୍ୟ ଦିଆଯାଇଥାଏ ଆଉ ଏହାପରେ ହିଁ ଉତ୍ସବ ଆରମ୍ଭ କରାଯାଇଥାଏ। ଏ ସମ୍ପର୍କରେ ସରପଞ୍ଚ ବାପା ପାତୱାଲ କହିଛନ୍ତି, ଉପଲା ଗ୍ରାମ ପଞ୍ଚାୟତର ଜମି ରେକର୍ଡରେ ମାଙ୍କଡ଼ଙ୍କ ନାମରେ 32 ଏକର ଜମି ଥିବା ସ୍ପଷ୍ଟ ଭାବେ ଲେଖାଯାଇଛି। ତେବେ କିଏ ଏହି ଜମିକୁ ମାଙ୍କଡ଼ଙ୍କ ନାଁରେ କଲେ ତାହା କିନ୍ତୁ ଜଣାପଡ଼ିନାହିଁ। ବର୍ତ୍ତମାନ ଗାଁରେ ପ୍ରାୟ 100ଟି ମାଙ୍କଡ଼ ଅଛନ୍ତି। ସେହିପରି ଯେଉଁ 32 ଏକର ଜମି ମାଙ୍କଡ଼ଙ୍କ ନାମରେ ରହିଛି, ସେଥିରେ ବନ ବିଭାଗ ପକ୍ଷରୁ ଗଛଲତା ଲଗାଯାଇଛି। ଆଉ ସେହି ଜମିରେ କିଛି ଘର ବି ଥିଲା, ଯାହାକି ବହୁ ବର୍ଷ ହେଲା ଖାଲି ପଡ଼ିଥିଲା। ଆଉ ଧୀରେ ଧୀରେ ଏବେ ଘରଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ଏହି ଗାଁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏଠାରେ ମାଙ୍କଡ଼ମାନେ କାହା ଘରେ ପଶିଗଲେ ଅନ୍ୟ ସ୍ଥାନ ଭଳି ସେମାନଙ୍କୁ ଟେକା ପଥର ଫିଙ୍ଗି ଘଉଡ଼ାଇ ଦିଆଯାଏ ନାହିଁ, ସେମାନଙ୍କୁ ଆଦର ସମ୍ମାନ ପ୍ରଦର୍ଶନ କରାଯାଏ। ଏପରିକି ମାଙ୍କଡ଼ଙ୍କ ଉପସ୍ଥିତିକୁ ଲୋକେ ଏଠି ଶୁଭ ବୋଲି ମନାସିଥାନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।